କୋରାପୁଟ ଜିଲ୍ଲା ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ସାଇକେଲ ଯାତ୍ରା। ମୋଟୁରୁ ପୁରୀ ଯାଏ ସାଇକେଲରେ ଯାତ୍ରା ଆରମ୍ଭ କରିଛନ୍ତି ମାଲକାନଗିରି ବାର ଆସୋସିଏସନ ସଭାପତି ଲମ୍ବୋଦର ତୁରୁକ। ପୋଲାଭରମ ପ୍ରକଳ୍ପ ହେଲେ ବୁଡ଼ିବ ମୋଟୁ ଅଞ୍ଚଳ। ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ମିତ ପୋଲାଭରମ ହେଲେ ପ୍ରଭାବିତ ହେବ ମାଲକାନଗିରି ଜିଲ୍ଲା। ମୋଟୁ ସହ ଅନେକ ଗାଁ ବୁଡ଼ିବାର ଆଶଙ୍କା ରହିଛି। ଓଡ଼ିଶା ସୀମାନ୍ତ ମୋଟୁ ଅଞ୍ଚଳ ଲୋକେ ପ୍ରଭାବିତ ହେବା ସହିତ ସେମାନଙ୍କୁ ବିସ୍ଥାପିତ କରାଯାଇପାରେ। ପ୍ରକଳ୍ପ ବନ୍ଦ ନହେଲେ ଶହ ଶହ ପରିବାର ପାଇଁ ସମସ୍ୟା ସୃଷ୍ଟି ହେବ। ସେମାନଙ୍କୁ କ୍ଷତିପୂରଣ ଦାବିରେ ପ୍ରକଳ୍ପକୁ ବିରୋଧ କରାଯାଇଛି। ଏହି ପୋଲାଭରମ ପ୍ରକଳ୍ପକୁ ଦୀର୍ଘ ବର୍ଷ ହେବ ଅଞ୍ଚଳବାସୀ ବିରୋଧ କରି ଆସୁଛନ୍ତି। ପ୍ରକଳ୍ପ ହେବା ଦ୍ୱାରା 200ରୁ ଉର୍ଦ୍ଧ୍ୱ ଗ୍ରାମ ବିସ୍ଥାପିତ ହେବା ସମ୍ଭାବନା ରହିଛି। ତେବେ ଦୀର୍ଘ ବର୍ଷ ଧରି ପୋଲାଭରମ ସମସ୍ୟାର ସମାଧାନ ହେଉନଥିବାରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜଗନ୍ନାଥଙ୍କୁ ଗୁହାରି ଜଣାଇବେ ବୋଲି କହିଛନ୍ତି ଶ୍ରୀ ତୁରୁକ।
ମୋର ଗୋଟେ ଉଦ୍ଦେଶ୍ୟ ହେଲା, ଆମେ ସମ୍ପୂର୍ଣ୍ଣ ଭାବେ ପୋଲାଭରମକୁ ବିରୋଧ କରୁଛୁ ପ୍ରକଳ୍ପ। ଯେହେତୁ ପୋଲାଭରମ ହେଲେ ମାଲକାନଗିରି କୌଣସି ଲାଭ ନାହିଁ, ଲାଭ ହେବ ଆନ୍ଧ୍ରପ୍ରଦେଶ ହେବ। ଆଉ ପୋଲାଭରମ ଯଦି ହୁଏ, ତାହେଲେ ମାଲକାନଗିରିର ଚାରିଟା ବ୍ଲକର 133ଟା ଗ୍ରାମ ଜଳମଗ୍ନ ହେବ, ତା ସହିତ ଜଙ୍ଗଲ ଜମି ମଧ୍ୟ ନଷ୍ଟ ହେବ। ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି କି ମାଲକାନଗିରିବାସୀଙ୍କର ଏଇ ଦୁଃଖ ଗୁହାରି
ପଏଣ୍ଟ ଅଛି ସିଲେରୁ ଏବଂ ସାବେରୀ ନଦୀର ସଙ୍ଗମ ସ୍ଥଳ। ସେ ଜାଗାରୁ ସେ ଜଳ ସଂଗ୍ରହ କରି ସେ ସାଇକେଲ ଯାତ୍ରା କରି ମାନେ କରୁଛନ୍ତି, ପୁରୀ ଭୂମିକା ଯାତ୍ରା କରୁଛନ୍ତି ପୋଲାଭରମକୁ ବିରୋଧ କରିକିରି। ମୁଁ ସ୍ୱାଗତ ଜଣାଇବି। ଆଉ ଆମେ ବି ଆମ ସଂଗଠନ 2006 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ଢଙ୍ଗିରେ, ଆଉ କେତେବେଳେ ମାନେ ଆପଣଙ୍କର ପଦଯାତ୍ରା, କେତେବେଳେ ଜଳ ସତ୍ୟାଗ୍ରହ, କେତେବେଳେ ରାଲି, ବିଭିନ୍ନ ମାନେ ପାଖାପାଖି ଗୋଟେ 100ରୁ ଉର୍ଦ୍ଧ୍ୱ ପ୍ରୋଗ୍ରାମ କରିଛୁ ପୋଲାଭରମକୁ ବିରୋଧ କରିକିରି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଦେଖନ୍ତୁ, 2019ରେ ଏକ ସତ୍ୟପାଠ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଯେ ପୋଲାଭରମ କ୍ଷତିଗ୍ରସ୍ତ ମାନେ ସ୍ପେଶାଲି ଓଡ଼ିଶା ଏବଂ ଛତିଶଗଡ଼ ଲୋକଙ୍କୁ ସେ ନା କ୍ଷତିପୂରଣ ଦେବେ ନା ଥଇଥାନ କରିବେ। ଦିଟା ନଦୀର ଉଭୟ କୂଳ ପାର୍ଶ୍ୱରେ ସେ ଆଡ଼ିବନ୍ଧ ନିର୍ମାଣ କରିବେ ଆଉ ପୋଲାଭରମର ବ୍ୟାକ୍ ୱାଟରକୁ ସେ ଓଡ଼ିଶା କିମ୍ବା ଛତିଶଗଡ଼ ଭିତରେ ପ୍ରବେଶ କରାଇବାକୁ ଦେବେ ନାହିଁ ସେ କହୁଛନ୍ତି। କିନ୍ତୁ ଆଡ଼ିବନ୍ଧକୁ ଆମେ ବିରୋଧ କରୁଛୁ। ଯେହେତୁ ଆଡ଼ିବନ୍ଧ ନିର୍ମାଣ ହେଲେ ତ ଲୋକାଲର ବି ଛୋଟ ବଡ଼ ନଦୀ ଅଛି, ତ ସେ ନଦୀର ବନ୍ୟା ପାଣି ବର୍ଷା ଦିନ କୁଆଡ଼େ ଯିବ? ପାଣି ଡ୍ରେନେଜ ହବନି, ନିଷ୍କାସ ହବ ନାହିଁ, ନିଷ୍କାସନ ହବ ନାହିଁ। ସେଥିପାଇଁ ଆମେ ଆଡ଼ିବନ୍ଧକୁ ନିର୍ମାଣକୁ ବିରୋଧ କରୁଛୁ। ଆଉ ଏଇଟା ତ କମ୍ପ୍ଲିଟଲି କନଷ୍ଟିଟ୍ୟୁସନାଲ ରାଇଟ୍ସକୁ ଭାୟୋଲେଟ୍ କରିକିରି ସେ ପ୍ରକଳ୍ପ ହେଉଛି। ପଲ୍ଲୀ ସଭା ହେଇନାହିଁ, ଗ୍ରାମ ସଭା ହେଇନି, ପେସା ଆଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହେଇଛି। ଆମର ବର୍ତ୍ତମାନ ଲାଷ୍ଟକୁ ମାନେ ମେନ୍ ଦାବି, ପ୍ରକଳ୍ପ ହବ ଯେହେତୁ ନ୍ୟାସନାଲ ଷ୍ଟାଟସର ମାନ୍ୟତା ମିଳିଛି ନା, ପ୍ରକଳ୍ପ ତ ଆଜି ନହେଲେ ବି କାଲି ହବ। ପ୍ରଥମେ ବିସ୍ଥାପିତ ହେବାକୁ ଥିବା, କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକମାନଙ୍କୁ ଉଚିତ ଥଇଥାନର ବ୍ୟବସ୍ଥା ସହିତ ସେମାନଙ୍କୁ ଥଇଥାନ କଲା ପରେ ହିଁ ଲୋକମାନଙ୍କୁ ବିସ୍ଥାପିତ କରେ।
ଲମ୍ବୋଦର ତୁରୁକ ମୋଟୁଠାରୁ ପୁରୀ ଯାତ୍ରା କରିଥିବା ବେଳେ ସେମିଳିଗୁଡ଼ା ଗୁରୁଦ୍ୱାର ଛକରେ ପହଞ୍ଚିବା ପରେ ସୁନାବେଡ଼ା ପୌର ଉପାଧ୍ୟକ୍ଷା ରିତୁ କଣ୍ଟା, ବରିଷ୍ଠ ସାମ୍ବାଦିକ ଅଜୟ ସାହୁ, ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟ ଜାତୀୟ କମିଟିର ଅଧ୍ୟକ୍ଷ ପ୍ରଭାକର ହନ୍ତାଳ, କାଉନସିଲର ମମତା ରାୟ, ପୂର୍ବତନ କାଉନସିଲର ପ୍ରକାଶ ବେନିଆ ପ୍ରମୁଖ ସମସ୍ତେ ଉପସ୍ଥିତ ରହି ଫୁଲ ତୋଡ଼ା ଦେଇ ସ୍ୱାଗତ ପ୍ରଦାନ କରିଥିଲେ। ଏହା ସହିତ ପୁଣି ଲମ୍ବୋଦର ତୁରୁକ ସେମିଳିଗୁଡ଼ାରୁ ପୁରୀ ସାଇକେଲ ଯୋଗେ ଯାତ୍ରା ଆରମ୍ଭ କରିଥିଲେ। ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ମହାଭାରତ ଲାଇଭ୍।